କେନ୍ଦ୍ର ସରକାରଙ୍କ ଦକ୍ଷତା ବିକାଶ ବିଭାଗର ଏକ କାର୍ଯ୍ୟକ୍ରମ ପାଇଁ ବିଭାଗୀୟ ମନ୍ତ୍ରୀ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ଦେଇଥିବା ନିମନ୍ତ୍ରଣ ପତ୍ରରେ ଓଡ଼ିଆ ଭାଷାକୁ କଦର୍ଥ କରାଯାଇଛି। ଏହାକୁ ନେଇ ବିଭାଗୀୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଛି ବିଜୁ ଜନତା ଦଳ। କିଛି ଦିନ ତଳେ ତୈଳ ବିଭାଗକୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା ପରେ ଏବେ ଦକ୍ଷତା ବିକାଶ ବିଭାଗର ଏହିପରି ତ୍ରୁଟିକୁ ମନ୍ତ୍ରୀଙ୍କ ଅପାରଗତା ବୋଲି ବିଜେଡି କହିଛି। କଂଗ୍ରେସ ମଧ୍ୟ ଏହି ପ୍ରସଙ୍ଗରେ କେନ୍ଦ୍ର ମନ୍ତ୍ରୀଙ୍କୁ ସମାଲୋଚନା କରିଛି। ଏହିପରିକି ଓଡ଼ିଆ ଭାଷା ପ୍ରତି ଓଡ଼ିଆ ମନ୍ତ୍ରୀଙ୍କ ଆନ୍ତରିକତାକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ସେପଟେ ତ୍ରୁଟିପୂର୍ଣ୍ଣ ନିମନ୍ତ୍ରଣ ପତ୍ର ମନ୍ତ୍ରୀଙ୍କ ଟ୍ୱିଟର ହ୍ୟାଣ୍ଡେଲ ନୁହେଁ ବୋଲି ବିଜେପି ମୁଖପାତ୍ର କହିଛନ୍ତି।
ଓଡ଼ିଆ ମନ୍ତ୍ରୀଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ଓଡ଼ିଆ ଭାଷା ପ୍ରତି ଅସମ୍ମାନ, ନିମନ୍ତ୍ରଣ କାର୍ଡରେ ଓଡ଼ିଆ ଭାଷାର କଦର୍ଥ ହୋଇଛି। ଜୁଲାଇ 15ରୁ 17 ପର୍ଯ୍ୟନ୍ତ ଭୁବନେଶ୍ୱରରେ ଦକ୍ଷତା ବିକାଶର ଏକ ମେଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି ଉପଲକ୍ଷେ ବିଭାଗୀୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ ଥାଇ ଏକ ନିମନ୍ତ୍ରଣ କାର୍ଡ ପୋଷ୍ଟ କରିଛନ୍ତି। ଭଲ କରି ନଜର ପକାନ୍ତୁ ଏହି କାର୍ଡ ଉପରେ। କାର୍ଡର ଗୋଟେ ପଟେ ଇଂରାଜୀ, ଅନ୍ୟପଟେ ଓଡ଼ିଆ ଭାଷାରେ ଲେଖାଥିଲେ ମଧ୍ୟ ଏହା ପଠନଯୋଗ୍ୟ ନୁହେଁ। ଓଡ଼ିଆ ଭାଷାର କଦର୍ପ ହୋଇଛି। ଏହାକୁ ପ୍ରସଙ୍ଗ କରି ଶାସକ ବିଜେଡି କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ କରିଛି। ଏପରି ତ୍ରୁଟି ମନ୍ତ୍ରୀଙ୍କ ଅପାରଗତାକୁ ପଦାରେ ପକାଇଛି ବୋଲି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି। କଂଗ୍ରେସ ମଧ୍ୟ ଏହି ପ୍ରସଙ୍ଗରେ ମନ୍ତ୍ରୀଙ୍କ ଓଡ଼ିଆ ଭାଷା ପ୍ରତି ଆନ୍ତରିକତାକୁ ନେଇ ଅଙ୍ଗୁଳି ଉଠାଇଛି।
ସ୍କିଲ୍ସ ଇଣ୍ଡିଆ 2018 ନାମକ ଏକ କମ୍ପିଟିସନ୍ ଏବଂ ସ୍କିଲ୍ ଡେଭଲପମେଣ୍ଟ ତାଙ୍କର ଯେଉଁ ମନ୍ତ୍ରାଳୟ ଅଛି, ତା ମାଧ୍ୟମରେ ଯେଉଁ ପ୍ରକାର ଏକ ପ୍ରୋଗ୍ରାମ 15 ତାରିଖରୁ 17 ତାରିଖ ଜୁଲାଇ ପର୍ଯ୍ୟନ୍ତ କରୁଛନ୍ତି ଏବଂ ସେଇଥିରେ ଯେଉଁ ଇନଭିଟେସନ୍ କାର୍ଡ଼, ଯେଉଁ ନିମନ୍ତ୍ରଣ କାର୍ଡ଼ଟି କରାଯାଇଛି ଏବଂ ସେ ମଧ୍ୟ ତାକୁ ନିଜେ ଟ୍ୱିଟ୍ କରିଛନ୍ତି। ସେ ଇନଭିଟେସନ୍ କାର୍ଡ଼ରେ ଯେଉଁ ପ୍ରକାର ଭାବରେ ଓଡ଼ିଆ ଭାଷାକୁ କଦର୍ଥ କରାହେଇଛି, ଯଦି ଜଣେ ଓଡ଼ିଆ ଦେଖିବ ସେ ଲଜ୍ଜିତ ଅପମାନିତ ଅନୁଭବ କରିବ। ପ୍ରତିଦିନ ପେଟ୍ରୋଲ ଏବଂ ଡିଜେଲ ଦାମ ଘୁ ଘୁ ହୋଇ ବଢ଼ୁଥିଲା ବେଳେ ନିଜର ଅପାରଗତାର ପରିପ୍ରକାଶ ବାରମ୍ବାର ନ ଦିଅନ୍ତୁ। ଆମେ ଆଶା କରୁଛୁ ସେ ଆତ୍ମଚିନ୍ତନ କରି ଏ ପ୍ରକାରର ଭୁଲ ଭଟକା ଆଗକୁ ଯେମିତି ନ ହଉ ସେଥିପାଇଁ ଚେଷ୍ଟିତ ହେବେ।
ଆମେ 18 ବର୍ଷ ଧରି ଶୁଣୁଛୁ ତ୍ରୁଟିପୂର୍ଣ୍ଣ ଓଡ଼ିଆ, ଆଜି ନୂଆ କ'ଣ? ଆମର ଅଭ୍ୟାସ ହେଇଗଲାଣି ଶୁଣିଛୁ। ଆଜି ଯଦି ଧର୍ମେନ୍ଦ୍ର କହୁଛନ୍ତି, ଇଆଡ଼େ କହୁଛନ୍ତି, ଇଆଡ଼େ ତ୍ରୁଟିପୂର୍ଣ୍ଣ ନିମନ୍ତ୍ରଣ ପତ୍ର ଛାପୁଛନ୍ତି କେମିତି? ତେଣୁ ଓଡ଼ିଆଙ୍କ ପ୍ରତି କାହାର କେତେ ଆନ୍ତରିକତା ଅଛି?
ଦକ୍ଷତା ବିକାଶ ମନ୍ତ୍ରଣାଳୟର ଏପରି ତ୍ରୁଟି ସାମ୍ନାକୁ ଆସିବା ପରେ ବିରୋଧୀଙ୍କ ଟାର୍ଗେଟରେ ବିଜେପି ମନ୍ତ୍ରୀ। କିଛିଦିନ ତଳେ ତୈଳ ବିଭାଗକୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା ପରେ ଏବେ ଦକ୍ଷତା ବିକାଶ ବିଭାଗର ଏପରି ତ୍ରୁଟିକୁ ମନ୍ତ୍ରୀଙ୍କ ଅପାରଗତା ବୋଲି ବିଜେଡି ଆଖ୍ୟା ଦେଇଛି। ସେପଟେ ବିଜେପି ଏହି ପ୍ରସଙ୍ଗରେ ନିଜର ପ୍ରତିକ୍ରିୟା ରଖିଛି। ଦଳର ମୁଖପାତ୍ର ଗୋଲକ ମହାପାତ୍ର କହିଛନ୍ତି, ଏଭଳି କୌଣସି ଟ୍ୱିଟ୍ ମନ୍ତ୍ରୀଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ନାହିଁ। ହେଲେ ନିମନ୍ତ୍ରଣ କାର୍ଡର ଓଡ଼ିଆ ଭାଷା ତ୍ରୁଟି ଏକ ବୈଷୟିକ ସମସ୍ୟା ହୋଇଥିବାରୁ ଏହା ପ୍ରତି ସ୍କିଲ୍ ଡେଭଲପମେଣ୍ଟ ମନ୍ତ୍ରାଳୟ ଧ୍ୟାନ ଦେବା ଉଚିତ ବୋଲି ଭାଷାବିତ୍ କହିଛନ୍ତି।
ଦେଖୁନାହାନ୍ତି କୋଉଠି ଟ୍ୱିଟର, ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟରକୁ ଯାଇ କରନ୍ତୁ। ଏଇଟା ଗୋଟେ କିଏ ଫେକ୍ କରିଛି ଆଜ୍ଞା। ଆପଣ ଟ୍ୱିଟର ହ୍ୟାଣ୍ଡେଲଟାକୁ ଯାଆନ୍ତୁ, ଦେଖନ୍ତୁ ଆଜ୍ଞା।
ଏଇଠି।
ନାଇଁ ଆଜ୍ଞା, ଶୁଣନ୍ତୁ, ଆପଣ ଯିଏ ଯାହା କହିବେ।
ଏଇଟା ହେଉଛି ଦକ୍ଷତା ପ୍ରତିଯୋଗିତା ବୋଲି କୁହାଯାଇଛି। ଇଂରାଜୀରେ ଠିକ୍ ଅଛି, କିନ୍ତୁ ଓଡ଼ିଆରେ କେତେ ଗୁଡ଼ିଏ ବୈଷୟିକ ଅସୁବିଧା ହେଇଛି, ଯାହାଫଳରେ ତାକୁ ବିକୃତ ଓଡ଼ିଆ ଭଳିଆ ଜଣାପଡ଼ୁଛି। ତେଣୁ ଏଇଟା ପ୍ରକୃତ ଦକ୍ଷତା ପ୍ରତିଯୋଗିତା କାର୍ଯ୍ୟକ୍ରମ। ଏଇଠି ସର୍ବନିମ୍ନ ଦକ୍ଷତାର ଆବଶ୍ୟକତା ଥିଲା। ସେଇ ସର୍ବନିମ୍ନ ଦକ୍ଷତା ବା ସତର୍କତା ଅଭାବରୁ ଏଇ ଅସୁବିଧାଟି ହେଇଛି।
ଓଡ଼ିଆ ଭାଷାକୁ ମିଳିଛି ରାଜ୍ୟ ସରକାରଙ୍କ ମାନ୍ୟତା। ସରକାରୀ ଭାଷା ଭାବେ ମଧ୍ୟ ବ୍ୟବହାର ହେଲାଣି ଓଡ଼ିଆ ଭାଷା। ହେଲେ ଓଡ଼ିଆ ଭାଷାର ବ୍ୟବହାର, ଭାଷା ପ୍ରତି ଆନ୍ତରିକତାକୁ ନେଇ ଏବେ ବି ବିଭିନ୍ନ ମହଲରେ ପ୍ରଶ୍ନ ଉଠୁଛି। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ଯଯାତି ମହାନ୍ତି ଓ ସରୋଜ ମଲ୍ଲିକ, MBC news.